ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ସକ୍ରିୟ ରହୁଛି ମୌସୁମୀ ବର୍ଷା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ରାଜ୍ୟରେ ରହିଛି ସକ୍ରିୟ ମୌସୁମୀ। ଆଉ ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପଟି ଦୁର୍ବଳ ହେବାରେ ଲାଗିଛି। ରାଜ୍ୟରେ ଆହୁରି 5 ଦିନ ଯାଏଁ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ ଓଡ଼ିଶାର ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ସେଥିପାଇଁ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ। ସେହିଭଳି 29 ତାରିଖ ପାଇଁ ରାଜ୍ୟର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଏବଂ 30 ତାରିଖରେ ରାଜ୍ୟର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଟକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନର 14ତମ କିସ୍ତି। 9 କୋଟି ଚାଷୀଙ୍କ ଖାତାକୁ ଆସିଗଲା ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ନିଧିର 14ତମ କିସ୍ତି ଜାରି କରିଦେଇଛନ୍ତି। ପିଏମ୍ ମୋଦି ଗୁରୁବାର ଦିନ ରାଜସ୍ଥାନରୁ ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଜାରି କରିଛନ୍ତି। କିଷାନ ସମ୍ମାନ ନିଧିର 2000 ଟଙ୍କା ସିଧା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିରେ 9 କୋଟି ଚାଷୀଙ୍କୁ ଫାଇଦା ମିଳିବାକୁ ଯାଉଛି। 9 କୋଟି ଚାଷୀଙ୍କ ପାଇଁ 20,000 କୋଟି ଟ୍ରାନ୍ସଫର କରିଦିଆଯାଇଅଛି। ସୂଚନା ଥାଉ କି, ଏହା ପୂର୍ବରୁ 2023ରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଜାରି କରାଯାଇଥିଲା। ଚାଷୀ ପିଏମ୍ କିଷାନ ଯୋଜନାକୁ ନେଇ କୌଣସି ସମସ୍ୟା ହେଲେ ଆଧିକାରିକ ଇମେଲ୍ ଆଇଡି ପିଏମ୍ କିଷାନରେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର 1155216 ଏବଂ 18001155226 କିମ୍ବା 011223381092ରେ ମଧ୍ୟ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ଖସୁଛି ହୀରାକୁଦର ଜଳସ୍ତର। ତେବେ ଆଜି ହୀରାକୁଦ ଜଳଭଣ୍ଡାରର 12ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରକୁ ଜଳ ନିଷ୍କାସନ କରାଯାଉଅଛି। କାଲି ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 611.43 ଫୁଟରେ ଖସିଅଛି। ଜଳଭଣ୍ଡାରକୁ 1,08,452 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସର୍ବମୋଟ 2,20,796 କ୍ୟୁସେକ୍ ପାଣି ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ଜଳଭଣ୍ଡାରର ବାମ ପାର୍ଶ୍ୱର ଆଠଟି ଏବଂ ଡାହାଣ ପାର୍ଶ୍ୱର ଚାରୋଟି ଗେଟ୍ ଦେଇ 1,79,952 କ୍ୟୁସେକ୍ ଏବଂ ପାୱାର ଚ୍ୟାନେଲ ଦେଇ 37,163 କ୍ୟୁସେକ୍ ପାଣି ମହାନଦୀକୁ ଛଡ଼ାଯାଉଅଛି। ଜଳସେଚନ ପାଇଁ କେନାଲ ଗୁଡ଼ିକରେ 3407 କ୍ୟୁସେକ୍ ପାଣି ଛଡ଼ାଯାଇଥିବା ବେଳେ 274 କ୍ୟୁସେକ୍ ପାଣି ଶିଳ୍ପ ସଂସ୍ଥାଗୁଡ଼ିକୁ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ସହିତ ଜଡ଼ିତ ଜରୁରୀ କାମକୁ ଶୀଘ୍ର କରିଦିଅନ୍ତୁ ଶେଷ। ତେବେ ଜୁଲାଇ ମାସରେ ଶେଷ ହେବାକୁ ଆଉ 4 ଦିନ ବାକି ରହିଛି। 4 ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହେବ। ଅଗଷ୍ଟ 1ରୁ ଦେଶରେ ବ୍ୟାଙ୍କଠାରୁ ଆରମ୍ଭ କରି ଏଲ୍ପିଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି କ୍ରମରେ ଦେଖିବାକୁ ଗଲେ ଆଗାମୀ ମାସ ଅର୍ଥାତ୍ ଅଗଷ୍ଟ ମାସରେ ଯଦି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କିଛି ଜରୁରୀ କାମ ଅଛି, ତାକୁ ତୁରନ୍ତ ଶେଷ କରିଦିଅନ୍ତୁ। ଅଗଷ୍ଟ ମାସରେ ବ୍ୟାଙ୍କରେ ପାଖାପାଖି 14 ଦିନ କାମ ହେବ ନାହିଁ। ଏଥିସହିତ ଛୁଟି ଦିନରେ 2000 ଟଙ୍କିଆ ନୋଟର ବି ବଦଳ କରାଯାଇପାରିବ ନାହିଁ ଏବଂ ସୂଚନା ମିଳିଛି, ଅଗଷ୍ଟ ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ପରବର୍ତ୍ତୀ ଖବର, ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା, 12ରୁ ହେବ ଖାତା ଦେଖା। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ମାଟ୍ରିକ ସହ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ମାର୍ଚ୍ଚ 12ରୁ ଖାତା ଦେଖାଟି ଆରମ୍ଭ ହୋଇ ଅତି କମରେ 12 ଦିନ ଚାଲିବ। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପରେ ଘୋଷଣା ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ବେଆଇନ ଭାବରେ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ତେବେ ରାସ୍ତାରେ ବେଆଇନ ଭାବରେ ଗାଡ଼ି ଚଳାଉଥିଲେ ସାବଧାନ ରୁହନ୍ତୁ, କାରଣ ଆସନ୍ତା ଅଗଷ୍ଟ 1ରେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚକୁ ଜୋରଦାର କରିବାକୁ ଯାଉଛନ୍ତି ପରିବହନ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ଏବେ ପ୍ରାୟ 25 ଲକ୍ଷ ଗାଡ଼ି ବିନା ଇନ୍ସୁରାନ୍ସରେ ଗଡ଼ୁଥିବା ବେଳେ ପାଖାପାଖି 7 ଲକ୍ଷ ଗାଡ଼ି ବିନା ପଲ୍ୟୁସନ୍ ସାର୍ଟିଫିକେଟରେ ଚାଲିଛି।
ଏଭଳି ଅମାନିଆଙ୍କୁ ଧରିବା ଲାଗି ଆସନ୍ତା 1 ତାରିଖରୁ ପୁଣି ଥରେ ଚେକିଂ ଅଭିଯାନ ଜୋରଦାରରେ କରିବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ବିନା ଇନ୍ସୁରାନ୍ସରେ ରାଜ୍ୟରେ ଗଡ଼ୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଯାନବାହନରେ ଏଯାଏଁ ଲାଗିନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆଉ ପଲ୍ୟୁସନ୍ ଫିଟନେସ୍ ସାର୍ଟିଫିକେଟ୍ କଥା ଆଦୌ ନ କହିବା ଭଲ। ବାରମ୍ବାର ଡେଡଲାଇନ୍, ମଝିରେ ମଝିରେ ଧରପଗଡ଼, ସଚେତନତା ଅଭିଯାନ ଏବଂ ଚେତାବନୀ ପରେ ମଧ୍ୟ ବେଧଡ଼କ ବୁଲୁଛନ୍ତି ଅମାନିଆ ଗାଡ଼ି ଚାଳକ। ଏହାକୁ ଦୃଷ୍ଟିରେ ରଖି ଅଗଷ୍ଟ 1 ତାରିଖରୁ ରାସ୍ତାରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ବ୍ୟାଙ୍କରୁ କୃଷି ଋଣରୁ ରିହାତି ପାଉନାହାନ୍ତି ଚାଷୀ। ତେବେ ରାଜ୍ୟର କୃଷି ଏବଂ କୃଷକମାନଙ୍କ ଉତ୍ଥାନ ପାଇଁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଭିନ୍ନ ବ୍ୟାଙ୍କ ଜରିଆରେ କୃଷି ଋଣ ଯୋଗାଇ ଆସୁଥିଲେ। ମାତ୍ର 2% ସୁଧ ହାରରେ ଚାଷୀମାନଙ୍କୁ ବ୍ୟାଙ୍କ ସହାୟତାରେ ଋଣ ଦେଇ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟ ରଖି ଉକ୍ତ ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ଗତ 2 ବର୍ଷ ହେବ ବ୍ୟାଙ୍କର ରିହାତି ସୁଧ ବ୍ୟାଙ୍କକୁ ସରକାର ନ ଦେବା ହେତୁ ଅଧିକ ଆର୍ଥିକ ବୋଝ ଚାଷୀମାନଙ୍କ ଉପରେ ପଡ଼ୁଛି। ଫଳରେ କୃଷି ଋଣରୁ ମୁହଁ ଫେରାଇ ଚାଷୀମାନେ ଗ୍ରାମ ସାହୁକାର, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ହାତ ଉଧାରି ଆଣି ଚାଷୀମାନେ ଚାଷ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ରୋଜଗାର ପାଇଁ ଭଲ ସୁଯୋଗ, ମେଡିକାଲ ଖୋଲିବାର ଖର୍ଚ୍ଚ ଉଠାଇବେ କେନ୍ଦ୍ର ସରକାର। ତେବେ ଯଦି ଆପଣ କୌଣସି ବ୍ୟବସାୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏକ ଉତ୍ତମ ବିଜନେସ୍ ଆଇଡ଼ିଆ ବିଷୟରେ କହିବୁ, ଯେଉଁଥିରେ କେନ୍ଦ୍ର ସରକାର ଆପଣଙ୍କୁ ମୋଟା ଅଙ୍କର ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଛନ୍ତି। ଆପଣ ନିଜର ଭବିଷ୍ୟତକୁ ମେଡିକାଲ କ୍ଷେତ୍ରରେ କରିପାରିବେ। ତେବେ କରୋନା କାଳରେ ଡାକ୍ତରୀ କ୍ଷେତ୍ରରେ ଚାହିଦା ବୃଦ୍ଧି ପାଇଛି। ଜେନେରିକ୍ ମେଡିସିନ ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଖୋଲିବାକୁ ସୁଯୋଗ ଦେଇଛନ୍ତି। ଏଥିପାଇଁ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି। ଜନ ଔଷଧି କେନ୍ଦ୍ରର ସଂଖ୍ୟା ବୃଦ୍ଧି ଉପରେ ସରକାର ଗୁରୁତ୍ୱାରୋପ କରୁଛନ୍ତି। ମାର୍ଚ୍ଚ 2024 ସୁଦ୍ଧା ସାରା ଦେଶରେ ପ୍ରଧାନମନ୍ତ୍ରୀ ଭାରତ ଜନ ଔଷଧି କେନ୍ଦ୍ରର ସଂଖ୍ୟାକୁ 10,000କୁ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଅଛନ୍ତି। ସାଧାରଣ ଲୋକମାନଙ୍କ ପାଇଁ ମେଡିସିନର ମୂଲ୍ୟ ହ୍ରାସ କରିବାକୁ ଜନ ଔଷଧି କେନ୍ଦ୍ର ଖୋଲାଯାଉଛି। ପରବର୍ତ୍ତୀ ଖବର, ସ୍ଥଳଭାଗ ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଆଉ 3 ଦିନ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିଛି। ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି ବୋଲି କ୍ଲାଇମେଟ୍ କହିଅଛି। ତେବେ ଏହା ପୂର୍ବ ଅପେକ୍ଷା ଟିକିଏ ଦୁର୍ବଳ ହୋଇଯାଇଅଛି ଓ ଏହି କାରଣରୁ ଏହା ମଧ୍ୟପ୍ରଦେଶ, ମହାରାଷ୍ଟ୍ର କିମ୍ବା ଗୁଜୁରାଟ ଆଡ଼କୁ ଗତି କରିବାର ସମ୍ଭାବନା କମ୍ ହୋଇଯାଇଅଛି। ବରଂ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନାଟି ଅଧିକ ଅଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗର ବିଭାଗ ସୂଚନା ଅନୁସାରେ ଏହି ଚିହ୍ନିତ ଲଘୁଚାପ ଦୁର୍ବଳ ହୋଇ ଏକ ଲଘୁଚାପରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ଏବେଠାରୁ ସାରିଦିଅନ୍ତୁ ଏହି କାମ, ଅଗଷ୍ଟ ମାସରୁ ବଦଳିଯିବ ନିୟମ। ତେବେ ଆଉ 4 ଦିନ ରହିଛି, ଆମେ ନୂଆ ମାସରେ ପ୍ରବେଶ କରିବାକୁ ଯାଉଛୁ। ଅଗଷ୍ଟ ମାସରେ ନୂଆ ନିୟମ ଆଣିଥାଏ। ଆସନ୍ତା ମାସରୁ କିଛି ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହିସବୁ ପରିବର୍ତ୍ତନ ଗୁଡ଼ିକ କ'ଣ ରହିଛି। ଆକ୍ସିସ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀମାନେ ଏହା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ଫ୍ଲିପକାର୍ଟ ବ୍ୟାଙ୍କର କ୍ୟାସବ୍ୟାକ୍ ଏବଂ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରେ ପୁରସ୍କାର ପଏଣ୍ଟ ହ୍ରାସ କରିଛି। ଏହି ନିୟମ ଅଗଷ୍ଟ ମାସରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ ବ୍ୟାଙ୍କରେ ସେହିପରି ବିଶେଷ ଜମା ଯୋଜନା ପ୍ରଦାନ କରିଥାଏ। ଏହାର ନାମ ଏସ୍ବିଆଇ ଅମୃତ କୈଳାସ। ଏହି ଯୋଜନା କେବଳ କିଛି ଦିନ ପାଇଁ ରହିଛି। କେବଳ ଅଗଷ୍ଟ 15 ପର୍ଯ୍ୟନ୍ତ ଏହି ଯୋଜନାରେ ଯୋଗ ଦେବାର ଏକ ସୁଯୋଗ ଅଛି। ଏହି ଯୋଜନାର କାର୍ଯ୍ୟକାଳ 400 ଦିନ। 7.1% ସୁଧ ମିଳିବ। ନିୟମିତ ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ। ଏଥିପାଇଁ ବରିଷ୍ଠ ନାଗରିକମାନେ 7.6% ସୁଧ ପାଇବେ। ପରବର୍ତ୍ତୀ ଖବର, 1,25,000 କୃଷକ ସମୃଦ୍ଧି କେନ୍ଦ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ତେବେ ଦେଶର କୃଷକମାନଙ୍କ କଲ୍ୟାଣ ନିମନ୍ତେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,25,000ଟି କୃଷକ ସମୃଦ୍ଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ରାଜସ୍ଥାନର ସିକରଠାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ଏହି କେନ୍ଦ୍ରଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏଥିସହିତ ଶ୍ରୀ ମୋଦି ୟୁରିଆ ଆବରଣଯୁକ୍ତ ୟୁରିଆ ଗୋଲ୍ଡ ଓ 1600ଟି କୃଷକ ଉତ୍ପାଦକ ସଂଗଠନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ନିରନ୍ତର ଭାବରେ କୃଷକମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରୁଛନ୍ତି। 2023 ଶେଷ ସୁଦ୍ଧା ଦେଶରେ ଆଉ 1,75,000 କୃଷକ ସମୃଦ୍ଧି କେନ୍ଦ୍ର ଖୋଲିବା ନେଇ ପ୍ରଧାନମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର, ସରିଲା ଓଡ଼ିଶା ଗସ୍ତ, ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସରିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ଗୁରୁବାର ଅପରାହ୍ନରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯାଇଛନ୍ତି। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ରାଷ୍ଟ୍ରପତି ଗୁରୁବାର ଦିନ ଭୁବନେଶ୍ୱର ନିକଟସ୍ଥ ତାମଣ୍ଡରେ ବ୍ରହ୍ମାକୁମାରୀ ଆଶ୍ରମରେ ଇୟର ଅଫ୍ ପଜିଟିଭ୍ ଚେଞ୍ଜ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଠାରେ ସେ ଡିଭାଇନ୍ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଥିଲେ। ଏହା ସହିତ ନିଜ ଓଡ଼ିଶା ଗସ୍ତରେ ଶେଷ ଦିନରେ ରାଷ୍ଟ୍ରପତି 10ଟି ବିଲୁପ୍ତ ପ୍ରାୟ ଜନଜାତି ଗୋଷ୍ଠୀର ପଜିଟିଭିଟି ପ୍ରତିନିଧିଙ୍କ ସହ ରାଜଭବନରେ ସାକ୍ଷାତ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, 25ତମ ଦିବସରେ 9000 ଶ୍ରଦ୍ଧାଳୁଙ୍କ ଅମରନାଥ ଯାତ୍ରା। ତେବେ ଅମରନାଥ ଯାତ୍ରାର 25ତମ ଦିବସରେ ମଙ୍ଗଳବାର ପ୍ରାୟ 9000 ଶ୍ରଦ୍ଧାଳୁ ପବିତ୍ର ଧାମକୁ ଯାତ୍ରା କରି ଦର୍ଶନ କରିଛନ୍ତି ଏବଂ ବୁଧବାର ସକାଳେ ଆଉ 2372 ଜଣ ଯାତ୍ରୀ ଅମରନାଥ ଗୁମ୍ଫା ଉଦ୍ଦେଶ୍ୟରେ ଜାମ୍ମୁସ୍ଥିତ ଭଗବତୀ ନଗର ଯାତ୍ରୀ ନିବାସରୁ କାଶ୍ମୀର ଯାତ୍ରା କରିଛନ୍ତି। ଏହି 2372 ଜଣ ଯାତ୍ରୀଙ୍କ ଭିତରେ 1955 ଜଣ ପୁରୁଷ, 357 ଜଣ ମହିଳା ଏବଂ 6 ଜଣ ଶିଶୁ, 51 ଜଣ ସାଧୁ ଏବଂ 3 ଜଣ ସାଧ୍ୱୀ ଅଛନ୍ତି। ଜୁଲାଇ 1ରୁ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ 3.5 ଲକ୍ଷ ଲୋକ ଯାତ୍ରା କରିସାରିଲେଣି। ତେବେ ଚଳିତ ବର୍ଷର ଯାତ୍ରା ସମୟରେ ଅଦ୍ୟାବଧି 36 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ସୁନାର ଦର, ଜାଣନ୍ତୁ କେତେ କମିଲା ଏବଂ କେତେ ବଢ଼ିଲା ଆଜିର ମୂଲ୍ୟ। ତେବେ ଆଜି ଭାରତୀୟ ବଜାରରେ ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ମୂଲ୍ୟ 55,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ମୂଲ୍ୟ 60,000 ଟଙ୍କା ରହିଛି। ଦେଶର ମେଟ୍ରୋ ସହରମାନଙ୍କରେ ବି ସୁନା ଦରଟି ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 55,000 ଟଙ୍କା ଏବଂ 60,000 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,150 ଟଙ୍କା ଏବଂ 60,150 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 55,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ମୂଲ୍ୟ 60,380 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କେମିତି ରହିବ ପାଣିପାଗ ଜାଣି ରଖନ୍ତୁ। ତେବେ ଗୁରୁବାରରେ ଦିଲ୍ଲୀ ମଧ୍ୟମ ଧରଣର ବର୍ଷା ନେଇ ଆଇଏମଡି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 5ରୁ 6 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ବର୍ଷା ଯୋଗୁଁ ପାଗ କୋହଲିଆ ରହିବ, ପରେ ତାପମାତ୍ରାଟି କମିଯିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ତେଲେଙ୍ଗାନାରେ ହେଉଥିବାରୁ ହାଇଦ୍ରାବାଦ ସମେତ ଏକାଧିକ ଜିଲ୍ଲା ହେଲେ ପ୍ରଭାବିତ। ତେବେ ତେଲେଙ୍ଗାନାରେ ପ୍ରବଳ ବର୍ଷା ଜାରି, ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ହାଇଦ୍ରାବାଦ, ୱାରଙ୍ଗଲ ସହରରେ ଜଳବନ୍ଦୀର ସମସ୍ୟା। ଆହୁରି 3 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନଟି ରହିଛି। ଭଦ୍ରାଦ୍ରି କୋଥମଗୁଡ଼େମା ଜିଲ୍ଲାର କାରାଗୁଡ଼େମା ସର୍ବାଧିକ 32.6 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ମୁଲୁଗୁ ଜିଲ୍ଲାରେ 11.5ରୁ 20.4 ସେଣ୍ଟିମିଟର ବର୍ଷା ହୋଇଥିବା ବେଳେ ମଞ୍ଚିରାୟଲା, କାମାମା, ସୂର୍ଯ୍ୟପେଟ, ଭଦ୍ରାଦ୍ରି, ଭାନିଲାପାଟି, ନିର୍ମଳ ଏବଂ କୁମୁରାମ ଭୀମା ଜିଲ୍ଲାରେ ମଧ୍ୟ 6.45ରୁ 11.5 ସେଣ୍ଟିମିଟର ବର୍ଷା ହୋଇଛି। ଗତକାଲି ସାରା ରାଜ୍ୟରେ ହାରାହାରି 2.26 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଉପରମୁଣ୍ଡାରେ ଲଗାଣ ବର୍ଷା ପରେ ଗୋଦାବରୀ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ମହା ରେକର୍ଡ ଲକ୍ଷ୍ୟରେ ବିରାଟ କୋହଲି। ଏହି ସିରିଜ ମାଧ୍ୟମରେ ବିରାଟ କୋହଲି ଏକ ବଡ଼ ରେକର୍ଡ କରିପାରନ୍ତି। ତାଙ୍କ ଦିନିକିଆ କ୍ୟାରିୟରରେ 13,000 ରନ୍ ଛୁଇଁପାରେ। ଦିନିକିଆ 13,000 ରନ୍ ପୂରଣ କରିବାକୁ କୋହଲିଙ୍କୁ ମାତ୍ର 102 ରନ୍ର ଆବଶ୍ୟକତା ରହିଛି। ଏହି ସିରିଜରେ 102 ରନ୍ ସ୍କୋର କରି କୋହଲି ବିଶ୍ୱର ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ସେ ଭାରତୀୟ ପୂର୍ବତନ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ପାରିବେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ ଗୁରୁବାରଠାରୁ ଆରମ୍ଭ ହେବ। ସିରିଜର ପ୍ରଥମ ମ୍ୟାଚ୍ ବାରବାଡୋସରେ ଖେଳାଯିବ। କୋହଲି ପ୍ରଥମ ମ୍ୟାଚ୍ରେ ଏକ ଶତକ ହାସଲ କଲେ ଦିନିକିଆ 13,000 ରନ୍ ପୂରଣ କରିବେ। ଦିନିକିଆର 321 ଇନିଂସରେ ସଚିନ ତେନ୍ଦୁଲକର ଏହି ସଂଖ୍ୟା ଛୁଇଁଛନ୍ତି। ବିରାଟ କୋହଲି ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ 265ଟି ଇନିଂସ ଖେଳିଛନ୍ତି। 102 କଲେ ସେ ଦିନିକିଆର ଦ୍ରୁତତମ 13,000 ରନ୍ ସ୍କୋର କରୁଥିବା ବ୍ୟାଟ୍ସମ୍ୟାନ୍ ହୋଇପାରିବେ। ଏହା ପୂର୍ବରୁ କୋହଲି ଦ୍ରୁତତମ 12,000 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଆବଶ୍ୟକ ପ୍ରମାଣପତ୍ର ନଥାଇ ଗାଡ଼ି ଗଡ଼ାଉଥିଲେ ସାବଧାନ, ଆପେ ଆପେ କଟିଯିବ ଚାଲାଣ। ତେବେ ବାରମ୍ବାର ସଚେତନତା ଏବଂ ବିଭିନ୍ନ ସମୟସୀମା ବୃଦ୍ଧି ସତ୍ତ୍ୱେ ଓଡ଼ିଶାରେ ଗାଡ଼ି ଚାଳକ ଏବଂ ଅନ୍ୟ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ପାଳନ କ୍ଷେତ୍ରରେ ଅସାବଧାନତା ଅବଲମ୍ବନ କରୁଥିବା ପରି ମନେ ହେଉଛି। ବିଭିନ୍ନ ସରକାରୀ ତଥ୍ୟକୁ ବିଶ୍ଳେଷଣ କଲେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଏବେ ଏହାକୁ ଆହୁରି କଡ଼ାକଡ଼ି କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ବିନା ପ୍ରମାଣପତ୍ରରେ ଗାଡ଼ି ରାସ୍ତାରେ ଗଡ଼ୁଥିଲେ ଆଉ ଟୋଲଗେଟ୍ ଅତିକ୍ରମ କରିଲେ ଆପେ ଆପେ ଚାଲାଣ କଟିଯିବ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ଇନିଂସ 222 ରନରେ ହରାଇଲା ପାକିସ୍ତାନ। ଏବେ ସ୍ପିନର ନୋମାନ ଅଲିଙ୍କ ସାତଟି ୱିକେଟର ବଳରେ ଶ୍ରୀଲଙ୍କାକୁ ଏକତରଫା ଭାବରେ ଗୋଟିଏ ଇନିଂସ 222 ରନରେ ହରାଇଛି ପାକିସ୍ତାନ। ଏଥିସହିତ ଶ୍ରୀଲଙ୍କା ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜକୁ ବାବର ଆଜାମ ପାକିସ୍ତାନ 2-0ରେ ଜିତି ନେଇଛି। 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲ ପ୍ରଥମ ସିରିଜରେ ପାକିସ୍ତାନ ନିଜର ଜଲୱା ଦେଖାଇ 100% ବିଜୟର ପ୍ରତିଶତ ପଏଣ୍ଟ ହାସଲ କରିଛି। ଏହି ଦଳ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ମଧ୍ୟ ପହଞ୍ଚିଅଛି। ପାକିସ୍ତାନ ତଳକୁ 66.67 ବିଜୟ ପ୍ରତିଶତ ପଏଣ୍ଟ ସହ ଭାରତ ରହିଛି। ଘରୋଇ ପରିବେଶ ଶ୍ରୀଲଙ୍କା ଖେଳୁଥିଲେ ହେଁ ଏହାର ଫାଇଦା ଆଦୌ ଉଠାଇ ପାରେନି। ଶ୍ରୀଲଙ୍କା ପ୍ରଥମ ଇନିଂସରେ ମାତ୍ର 166 ରନ୍ କରିଥିଲା। ଏହାର ଜବାବରେ ପାକିସ୍ତାନ ଓପନର ଅବଦୁଲ୍ଲା ସୈଫଙ୍କୁ 201 ଏବଂ ଆଘା ସଲମାନଙ୍କ ଅପରାଜିତ 132 ରନ୍ ବଳରେ ପାଞ୍ଚଟି ୱିକେଟ୍ ହରାଇ 576 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ବର୍ଷା ଯୋଗୁଁ ମ୍ୟାଚ୍ର ଦ୍ୱିତୀୟ ଦିନ ପ୍ରଭାବିତ ହୋଇଥିଲେ ହେଁ ପାକିସ୍ତାନ 4 ଦିନରେ ମ୍ୟାଚ୍କୁ ଶେଷ କରିବାକୁ ସକ୍ଷମ ହୋଇଛି। ଶ୍ରୀଲଙ୍କା ଦ୍ୱିତୀୟ ଇନିଂସର ସ୍ପିନର ନୋମାନ ଅଲି ଘାତକ ବୋଲିଂ କରିଥିଲେ। ସେ ଶ୍ରୀଲଙ୍କାର ପ୍ରଥମ ସାତଟି ୱିକେଟ୍ ଦଖଲ କରି ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଏହାପରେ ଦ୍ରୁତ ବୋଲର ନସୀମ ଶାହ ବାକି ତିନୋଟି ୱିକେଟ୍ ଦଖଲ କରି ଶ୍ରୀଲଙ୍କା ଇନିଂସକୁ 188 ରନରେ ଶେଷ କରିଦେଇଛନ୍ତି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।